ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ବିଷୟ। ଓମ୍ ଆଇରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରಂ। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜିର ପ୍ରଥମ ପଞ୍ଚାଙ୍ଗ ବିଷୟ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ଇଂରାଜୀରେ ଅପ୍ରେଲ ମାସ 12 ତାରିଖ, ବାର ହେଉଛି ଶନିବାର। ଆଜି ଚୈତ୍ର ପୂର୍ଣ୍ଣିମା ଏବଂ ହିଙ୍ଗୁଳା ଯାତ୍ରା। ଆଜି ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 30 ଦିନ, ପୂର୍ଣ୍ଣିମା ତିଥି 60 ଦଣ୍ଡ ଅହୋରାତ୍ର। ହସ୍ତ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ଏବଂ ବୃଷ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ଆଜି ହେଉଛି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, କାରଣ କୌଣସି ଅସୁବିଧାର ସମ୍ମୁଖୀନ ଆପଣ ଆଜି ଭୋଗିପାରନ୍ତି, ଯେହେତୁ ଘାତବାର ଅଛି। ଆଜି ପୂର୍ଣ୍ଣିମାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜି ଜାଣିବା ଆଜିର ରାହୁକାଳ ସମୟ ଦିବା 8 ଘଣ୍ଟା 40 ମିନିଟରୁ ଦିବା 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ। ଆଜିର ଅମୃତ ବେଳା ଦିବା 8ଟା 53 ମିନିଟ୍ ଗତେ ଦିନ 12ଟା 12 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜି ଦିନର ଗୋଟେ ଟିପ୍ସ ବିଷୟରେ। ରବିବାର ଦିନ ଯଦି ଆପଣ କୌଣସି କାର୍ଯ୍ୟ କରିବାକୁ ଘରୁ ବାହାରୁଛନ୍ତି, ରବିବାର ଦିନ ଯଦି କୌଣସି କାର୍ଯ୍ୟ କରିବାକୁ ଘରୁ ବାହାରୁଛନ୍ତି, ସେ କାର୍ଯ୍ୟର ସଫଳତା ଆପଣ ପାଇବା ପାଇଁ ଯାଉଛନ୍ତି ଘରୁ ବାହାରି, ସଫଳତା ପାଇବା ପାଇଁ ଘରୁ ଏକ କଞ୍ଚା ପତ୍ର ପାନ ଯଦି ଖାଇକିରି ଆପଣ ଯିବେ, ନିଶ୍ଚିନ୍ତ ଆପଣଙ୍କ କାର୍ଯ୍ୟ ଶୁଭପ୍ରଦ ହେବ। ସୋମବାର ଦିନ ଯଦି ଆପଣ କୌଣସି କାର୍ଯ୍ୟ ଘରୁ ବାହାରୁଛନ୍ତି କରିବା ପାଇଁ, କାର୍ଯ୍ୟ ହେଉନି, ଅସୁବିଧା ହେଉଛି, ଏ ସୋମବାର ଦିନ ଆପଣ ଯାତ୍ରା କରିବାକୁ ଯାଉଛନ୍ତି, ଘରର ଭିତରେ ଯେଉଁ ଆଇନା ଅଛି, ଦର୍ପଣ, ଏ ଦର୍ପଣ ଦେଖିକିରି ଆପଣ ଯାଆନ୍ତି, ଆପଣଙ୍କ କାର୍ଯ୍ୟ ମଧ୍ୟ ଶୁଭପ୍ରଦ ହେବ। ଯଦି ମଙ୍ଗଳବାର ଦିନ ଯାଉଛନ୍ତି ଘରୁ କୌଣସି କାର୍ଯ୍ୟ କରିବା ପାଇଁ, ଘରୁ ଗୁଡ଼ ଖାଇକିରି ଯାଆନ୍ତୁ, କାରଣ ମଙ୍ଗଳ ମହାଗ୍ରହ ଜାତକରେ ଖରାପ ଥିଲେ ଗୁଡ଼ ଦାନ କରାଯାଏ। ତେଣୁକରି ଗୁଡ଼ ଖାଇକିରି ଗଲେ ନିଶ୍ଚିନ୍ତ ଶୁଭପ୍ରଦ, ଆପଣଙ୍କର ଶୁଭଫଳ ମିଳିବ ଆପଣଙ୍କୁ। ବୁଧବାର ଦିନ ଯଦି ଆପଣ ଘରୁ ବାହାରୁଛନ୍ତି, ଧନିଆ ଖାଇକିରି ଯାଆନ୍ତୁ, ନିଶ୍ଚିନ୍ତ ଶୁଭପ୍ରଦ ହେବ। ଗୁରୁବାର ଦିନ ଯଦି ଘରୁ ବାହାରୁଛନ୍ତି, ଘରୁ ଆପଣ ଜିରା ଖାଇକିରି ଯାଆନ୍ତୁ, ନିଶ୍ଚିନ୍ତ ଶୁଭପ୍ରଦ ମିଳିବ। ଶୁକ୍ରବାର ଯଦି ଘରୁ ବାହାରୁଛନ୍ତି, ଆପଣ ଦହି ଖାଇକିରି ଯାଆନ୍ତୁ। ଶୁକ୍ରଙ୍କର ଧଳା ଜିନିଷ ଅତ୍ୟନ୍ତ ଶୁଭପ୍ରଦ, ଦହି ଖାଇକିରି ଗଲେ ଅତ୍ୟନ୍ତ ଶୁଭପ୍ରଦ ଏବଂ ଧଳା ରଙ୍ଗର ପୋଷାକ ପିନ୍ଧିକିରି ଗଲେ ମଧ୍ୟ ଶୁଭପ୍ରଦ। ଯଦି ଶନିବାର ଘରୁ ବାହାରୁଛନ୍ତି, ଆପଣ ଘରୁ ଅଦା ଖାଇକିରି ଯାଆନ୍ତୁ ଏବଂ କିଛି ରାଶି ଲଡ଼ୁ ଆପଣ ବଣ୍ଟନ କରନ୍ତୁ ପିଲାଙ୍କୁ, ବଣ୍ଟନ କରି ଗଲେ ଅତ୍ୟନ୍ତ ଶୁଭପ୍ରଦ ପ୍ରାପ୍ତ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ସାମାଜିକ ମାନସମ୍ମାନ ପ୍ରତିଷ୍ଠା ମଧ୍ୟ ଆଜି ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ଅଶାନ୍ତିର ବାତାବରଣ ଆଜି ଦୂର ହେବ। ଯଦି ଗୃହରେ ଅଶାନ୍ତି ଲାଗୁଥିଲା, ସେଇଟା ଆଜି ଦୂର ହେବ। ଯେ ବହୁତ ଭଲ ଦିନ ଅଛି। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ଲାଭପ୍ରଦ ହେବେ। କିନ୍ତୁ ପରିଶ୍ରମ ଆଜି ଆପଣଙ୍କର ଜୋର ଅଛି।
ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଶାରୀରିକ କଷ୍ଟ କିଛି ପାଇପାରନ୍ତି ଆଜି। ଶରୀର ଉପରେ କିଛି କଷ୍ଟ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ବହୁତ ଭଲ ଦିନ ଅଛି, କିନ୍ତୁ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ସନ୍ତାନମାନଙ୍କ କଥାରେ କୌଣସି ମନ ଭିତରେ ଟେନସନ୍ ଆସିପାରେ, ଚିନ୍ତା ଆସିପାରେ। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଲାଭ କରିବେ। ମହିଳାମାନେ ଖୁସିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣଙ୍କର ଆଜି କ୍ଷତି ହେବ। ବାଣିଜ୍ୟରେ ଆପଣ ଯେଉଁ ଜିନିଷ ବ୍ୟବସାୟ କରୁଛନ୍ତି, ଆଜି ଟିକେ ହୁସିଆରି ବ୍ୟବସାୟ କରନ୍ତୁ। ବାକି ଆଜି କାହାକୁ ଦିଅନ୍ତୁ ନାହିଁ, କାରଣ ବ୍ୟବସାୟ କ୍ଷେତ୍ରରେ ଟିକେ ଆହଞ୍ଚ ଆଜି ଆସିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ତେଣୁ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହେବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପରିବାର କ୍ଷେତ୍ରରେ ଅଶାନ୍ତି ଟିକେ ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ। ଯଦି ମାଲି ମୋକଦ୍ଦମାରେ ଆପଣଙ୍କର କୌଣସି କଥା ଥାଏ, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ପ୍ରତିରୋଧ ମାନେ ପଛାନ୍ତୁ, ଆଗାନ୍ତୁ ନାହିଁ, କିଛି ଅନିଷ୍ଟ ହୋଇପାରେ। ତେଣୁ ଆଜି ଦିନଟି ଦୂରଯାତ୍ରା ମଧ୍ୟ କରନ୍ତୁ ନାହିଁ, ଜଗି ରଖି ଚଳନ୍ତୁ। ନିଜର ଆତ୍ମୀୟ ଲୋକ ମଧ୍ୟ ଆପଣଙ୍କର ଆଜି ଶତ୍ରୁ ହୋଇଯିବେ। ଆଜି ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ କିଛି ଉଦର ପୀଡ଼ା ଆଜି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଚାକିରି କ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହେବା ଆଜି ଅଛି। ବ୍ୟବସାୟ କ୍ଷେତ୍ରରେ ଆପଣ ମଧ୍ୟ ଆଜି ଲାଭବାନ ହେବେ। ନୂତନ କୌଣସି କାର୍ଯ୍ୟ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କଲେ ମଧ୍ୟ ଆପଣଙ୍କର ଭଲ ଦିନଟି ଆପଣଙ୍କ ପାଇଁ ଅଛି। ବଜାରକୁ ଯାଇ କିଛି ଦ୍ରବ୍ୟ ଆପଣ ଆଜି କିଣିପାରନ୍ତି। ଗୃହ ପାଇଁ କିଛି ଉପକରଣ ଆଜି ଆପଣ କିଣିପାରନ୍ତି, କିନ୍ତୁ ଶାରୀରିକ ଶରୀର ଉପରେ ଟିକେ ଯତ୍ନବାନ ଆଜି ହେବେ। ଶାରୀରିକ ପୀଡ଼ା ଅଛି, ମାନସିକ ଅଶାନ୍ତି ମଧ୍ୟ ଅଛି। ଗୃହରେ କିଛି ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ମହିଳାମାନେ ଧର୍ମ କାର୍ଯ୍ୟରେ ବ୍ୟସ୍ତତା ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣଙ୍କର କିଛି ଧନ ହାନି ହୋଇପାରେ, ଅଯଥାରେ କିଛି ଅପବ୍ୟୟ ହୋଇପାରେ, କିମ୍ବା କିଛି ଜିନିଷ ହଜିପାରେ କିମ୍ବା ଚୋରି ହୋଇପାରେ। ତେଣୁ ଆଜି ଟିକେ ସତର୍କ ରହିବେ। କାହାକୁ ମଧ୍ୟ ଆଜି ଅର୍ଥ ଉପରେ ସାହାଯ୍ୟ କରନ୍ତୁ ନାହିଁ, ବୁଡ଼ିଯିବାର ସମ୍ଭାବନା ଅଛି, ତେଣୁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବୃଦ୍ଧି ହେବ। ମାଲି ମୋକଦ୍ଦମାରେ ମଧ୍ୟ ଆଜି ଆପଣ ପରାସ୍ତ ହେବେ, ହଇରାଣ ହୋଇପାରନ୍ତି, ମାନସିକ ଅଶାନ୍ତି ଦେଖାଦେବ। ଶତ୍ରୁମାନେ ବୃଦ୍ଧି ହେବେ, ବନ୍ଧୁମାନେ ଆଜି ହଇରାଣ କରିପାରନ୍ତି ଏବଂ ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସମସ୍ତ କାର୍ଯ୍ୟରେ ଆଜି ଯେକୌଣସି କାର୍ଯ୍ୟ ଆପଣ କରିବେ, ସନ୍ତୋଷଜନକ ଫଳ ଆପଣଙ୍କୁ ଆଜି ମିଳିବ। କିନ୍ତୁ ପ୍ରଥମ ଟିକେ ହଇରାଣ ହୋଇପାରନ୍ତି, ତାପରେ ମଧ୍ୟ ସେ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ଟିକେ କଷ୍ଟ ଆଗ କରିବାକୁ ପଡ଼ିପାରେ, କିନ୍ତୁ କାର୍ଯ୍ୟର ସଫଳତା ନିଶ୍ଚିନ୍ତ ମିଳିବ।
ନୂତନ କାର୍ଯ୍ୟ ଯଦି କିଛି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ସଫଳତା ମିଳିବ। ବ୍ୟବସାୟରେ ଉନ୍ନତି ହେବ। ସାମାନ୍ୟ ପରିଶ୍ରମରେ ଆପଣ ଆଜି ଲାଭବାନ ହେବେ। ଆଜି ପରିଶ୍ରମ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବନି। କୌଣସି ଲୋକ ମଧ୍ୟ, ବନ୍ଧୁମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ କିମ୍ବା ଅଜଣା ବ୍ୟକ୍ତିମାନେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। କିନ୍ତୁ ଗାଡ଼ି ମଟର ଚଲାଇଲା ବେଳେ ଆଜି ହୁସିଆରି ଅବଲମ୍ବନ କରନ୍ତୁ, ସେଥିପାଇଁ ଆଜି ଟିକେ ସତର୍କ ରୁହନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ସନ୍ତାନମାନଙ୍କ କଥାରେ ଆପଣ ଆଜି ଖୁସି ରହିବେ। କୌଣସି ସନ୍ତାନମାନେ ଆପଣଙ୍କୁ ଆଜି ଖୁସିର ଖବର ଦେବେ, ଯାହାଫଳରେ କି ମନ ଆଜି ଖୁସି ରହିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କାର୍ଯ୍ୟରେ, ସମସ୍ତ କାର୍ଯ୍ୟରେ ଆଜି ଟିକେ ବାଧାବିଘ୍ନ ଦେଖାଦେବ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଟିକେ ଆଗ ବାଧା ଆସିବ, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ପ୍ରଥମେ ବାଧା ଆସିବ। ନୂତନତ୍ୱ କୌଣସି କାର୍ଯ୍ୟ ଆଜି ଆରମ୍ଭ କରନ୍ତୁ ନାହିଁ। ନୂତନ କାର୍ଯ୍ୟ କୌଣସି କାର୍ଯ୍ୟ ବି ଆଜି ଆରମ୍ଭ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ମାଆଙ୍କ ଉପରେ ବେଶୀ ପ୍ରେସର ଆସିପାରେ, ମାତୃ ଉପରେ। ମାଆଙ୍କର ଶରୀର କିଛି ଅସୁସ୍ଥ ହୋଇପାରେ, ଯାହାଫଳରେ କି ମନରେ ଚିନ୍ତା ରହିବ। ତେଣୁ ଟିକେ ସତର୍କ ରହିବେ। ବ୍ୟବସାୟରେ ଆଜି ଟିକେ କ୍ଷତି ହେବ, ଧନ ହାନିର ମଧ୍ୟ ଯୋଗ ଅଛି। କର୍ମକ୍ଷେତ୍ରରେ କ୍ଷତିର ମଧ୍ୟ ସମ୍ଭାବନା, ମାନସିକ ଅଶାନ୍ତି ଭୋଗ ହେବ ଏବଂ ମହିଳାମାନେ ସନ୍ତାନ ସନ୍ତତିଙ୍କ ପାଇଁ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ଆଜି ଉନ୍ନତି ହେବ, କିନ୍ତୁ ପରିଶ୍ରମ ଆପଣଙ୍କୁ ଜୋର କରିବାକୁ ପଡ଼ିବ। ଆଜି ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଲାଭ ହୋଇପାରେ, କିନ୍ତୁ ଅଯଥା ମଧ୍ୟ ଅପବ୍ୟୟ ମଧ୍ୟ ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତି ବୃଦ୍ଧି ପାଇବ। ଆତ୍ମୀୟ ଲୋକମାନେ ଶତ୍ରୁ ହୋଇଯିବେ। ଆଜି ମନ ଭିତରେ ନକାରାତ୍ମକ ଚିନ୍ତା କିଛି ସୃଷ୍ଟି ହୋଇପାରେ, ନକାରାତ୍ମକ ନେଗେଟିଭ ଚିନ୍ତା କିଛି ମନ ଭିତରେ ଆସିପାରେ, କିନ୍ତୁ ସତର୍କ ରହିବେ। ସନ୍ତାନମାନେ କର୍ମରେ ଆପଣ ଆଜି ଦୁଃଖିତ ହୋଇପାରନ୍ତି। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ, ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୌଣସି ଉଚ୍ଚ ଅଧିକାରୀଙ୍କ ସହଯୋଗରେ ଆପଣ ଆଜି ଉନ୍ନତି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କିନ୍ତୁ କୌଣସି କଥା ମନକୁ ଭାରାକ୍ରାନ୍ତ କରିପାରେ। କୌଣସି ନେଗେଟିଭ୍ ଚିନ୍ତା କିମ୍ବା ନେଗେଟିଭ୍ ନ୍ୟୁଜ୍ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଯାହା ବି ହେବ ଆପଣଙ୍କର ଲାଭପ୍ରଦ ହେବ। ଆପଣ ତରବରିଆ ଆଜି ହଡ଼ବଡ଼ ହୁଅନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ପ୍ରତିଯୋଗିତାରେ ବ୍ୟସ୍ତ ରହିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଆଜି ପଦୋନ୍ନତି ହେବାର ସମ୍ଭାବନା ଅଛି ଏବଂ ନୂତନ ଦ୍ରବ୍ୟ ଲାଭ କିଛି ହେବ। ଆଜି ଆପଣଙ୍କର ଲାଭ ମଧ୍ୟ ହେବ। କୌଣସି ଶୁଭ କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କୌଣସି ନୂତନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି, ଆପଣ କିଣିପାରନ୍ତି ବଜାରକୁ ଯାଇ। ତେଣୁ ଆଜି ଆପଣଙ୍କର ବହୁତ ଭଲ ଦିନଟେ ଅଛି। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କଠିନ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ଲାଭ କରିବେ, କିନ୍ତୁ ପରିଶ୍ରମ ଅତ୍ୟଧିକ କରିବାକୁ ପଡ଼ିପାରେ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। ସାମାଜିକ ପ୍ରତିଷ୍ଠାର ଲାଭ ପାଇବେ ଆଜି ଆପଣ। ଆପଣ କୌଣସି ନୂତନତ୍ୱ ଲୋକ ଆପଣଙ୍କୁ କିଏ ସାହାଯ୍ୟ, ବ୍ୟକ୍ତି କିଏ ସାହାଯ୍ୟ କରିପାରନ୍ତି। ମନ ଭିତରେ ଆଜି ଦେବଭକ୍ତି ଜାଗ୍ରତ ହେବ। ଆଜି ସକାଳେ ଆପଣମାନେ ମନ୍ଦିର ଦର୍ଶନ ମଧ୍ୟ କରନ୍ତୁ। ଆପଣଙ୍କ ପ୍ରିୟ ଇଷ୍ଟଦେବ କି ଇଷ୍ଟ ଦେବୀ ଯିଏ ଅଛନ୍ତି, ଦର୍ଶନ କରନ୍ତୁ। ନିଶ୍ଚିନ୍ତ ଆଜି ଶୁଭତ୍ୱ ପ୍ରାପ୍ତ ହେବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କିଛି ଅସୁବିଧା ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଅନାବଶ୍ୟକ ବ୍ୟୟ ବୃଦ୍ଧି ହୋଇପାରେ, ଅଯଥା ଖର୍ଚ୍ଚ ହୋଇପାରେ। ହଠାତ୍ କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଅର୍ଥ ଅଯଥା ମଧ୍ୟ ଖର୍ଚ୍ଚ ହୋଇପାରେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ, ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ଟିକେ ଜଗି ରଖି ଆଜି ଦିନଟି ଆପଣଙ୍କ ପାଇଁ ଚଳିବାକୁ ପଡ଼ିବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେ ସଙ୍ଗ ଶାନ୍ତି ଭବତୁ, ସର୍ବେ ସଙ୍ଗ ପୂର୍ଣ୍ଣ ଭବତୁ, ସର୍ବେ ସଙ୍ଗ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେଦ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।